ॐ श्री धन्वन्त्रे नमः।
ନମସ୍କାର ବନ୍ଧୁଗଣ, ମୋର ବନୌଷଧି ବିଜ୍ଞାନ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ବହୁତ ଦିନ ପରେ ମୁଁ ଆଜି ପୁଣି ଭିଡ଼ିଓ ବନାଇବାକୁ ସୁଯୋଗ ପାଇଛି, ତ ମୋତେ କ୍ଷମା କରିବେ ସମସ୍ତେ ପ୍ରଥମେ। ସେ ଯାହା ବି ହେଉ, ଆଜି ମୁଁ ଜଳପାନ ବିଷୟରେ କହିବି। ଜଳପାନ କେଉଁ ସମୟରେ କିଭଳି କରିବା ଉଚିତ ସେ ବିଷୟରେ କହିବି। ଚାଲନ୍ତୁ, ଅଧିକା ଡେରି ନକରି କହୁଛି। ଦେଖନ୍ତୁ, ଭୋଜନ ପୂର୍ବରୁ ପାଣି ପିଇଲେ ଲୋକ କ୍ଷୀଣକାୟ ହୁଏ ଏବଂ ଅଗ୍ନିମାନ୍ଦ୍ୟ ହୁଏ। ତେଣୁ ଆପଣମାନେ ଭୋଜନ ଖାଇ ମାନେ କରିବା ପୂର୍ବରୁ ଆପଣମାନେ କେବେ ମଧ୍ୟ ପାଣି ପିଇବେ ନାହିଁ। ଭୋଜନ କରୁଥିବା ସମୟରେ ଅଳ୍ପ ଅଳ୍ପ 2-3 ଥର ପାଣି ପିଇଲେ ଅଗ୍ନି ତେଜ ହୋଇ ଖାଦ୍ୟ ଜୀର୍ଣ୍ଣ ହୁଏ। ହେଲା, ଭୋଜନର ଅବ୍ୟବହିତ ପରେ ପାଣି ପିଇଲେ ଲୋକ ସ୍ଥୂଳକାୟ ହୁଏ ଏବଂ କଫ ବୃଦ୍ଧି ହୁଏ। ଅତଏବ ପେଟରେ ବାୟୁ ଥିଲେ କିମ୍ବା ଅଗ୍ନିମାନ୍ଦ୍ୟ ଥିଲେ ଖାଇବାର ଅଧଘଣ୍ଟା ପରେ ପାଣି ପିଇବା ଉଚିତ। ପାଣିକୁ ଫୁଟାଇ ଥଣ୍ଡା କରି ପିଇବ। ଅଜୀର୍ଣ୍ଣ ଏବଂ ଶୂଳ ରୋଗୀମାନଙ୍କର ଉଷୁମ ପାଣି ପିଇବା ଉଚିତ। ଯେଉଁମାନଙ୍କ ତାମାନେ ଶୂଳ ହେଉଛି ବା ପେଟ ଯେଉଁ କାଟେ, ସେମାନେ ଉଷୁମ ପାଣି ପିଇଲେ ତାଙ୍କର ଠିକ୍ ହେବ। ହେଲା, କୂଅ ଏବଂ କଳ ପାଣି ନ ଫୁଟାଇ ପିଇପାରିବ, କିନ୍ତୁ ଅନେକ ସମୟରେ କଳ ପାଣି ମଧ୍ୟ ଦୂଷିତ ହେବାର ଆମ୍ଭେମାନେ ଜାଣୁ। ଅତଏବ ପାଣିକୁ ଫୁଟାଇ ଥଣ୍ଡା କରି ପିଇବ। ଖାଦ୍ୟ ହେଉ ବା ପାନୀୟ ହେଉ, ତା'ର ଉତ୍ତାପ ଦେହର ଉତ୍ତାପ ସଙ୍ଗେ ସମାନ ଥିବା ଉଚିତ। ଅତି ଥଣ୍ଡା ପାଣି ବା ବରଫ ପାଣି, ପାଣିରେ ବରଫ ଦେଇ ବା ରେଫ୍ରିଜରେଟରରେ ଥିବା ଅତି ଥଣ୍ଡା ପାଣି ସ୍ୱାସ୍ଥ୍ୟ ପ୍ରତି ଅହିତକର। ବୁଝିପାରିଲେ? ଆମେମାନେ ପାଟିର ସ୍ୱାଦ ଅନୁଯାୟୀ ଆମେ କ'ଣ କରୁଛୁ, କେଉଁଠି ଯଦି ମନେକର ମିଳିଗଲା ଯେମିତି ବରଫ, ସେ କହୁଛି ଯେ ତାମାନେ ଥଣ୍ଡା ପାନୀୟ, ଦେଖନ୍ତୁ ଫ୍ରିଜରୁ ପାଣି କାଢ଼ିକି ପିଇ ଦେଉଛେ କିମ୍ବା କୋଲ୍ଡ ଡ୍ରିଙ୍କସ୍, ଏଗୁଡ଼ାକ ସବୁ ମନା ଅଛି। ସେହିପରି ଅତି ଗରମ ପାଣି ପିଇବା ଉଚିତ ନୁହେଁ। ଜିହ୍ବା ଲାଳସାରେ କୁଲଫି, ବରଫ, ଆଇସ୍କ୍ରିମ୍ ଖାଇବା ଉଚିତ ନୁହେଁ। ହେଲା, ମୂର୍ଚ୍ଛା ରୋଗ, ପିତ୍ତ ବିକାର, ଦାହ ରୋଗ, ବିଷ ବିକାର, ମଦାତ୍ୟୟ, ଶ୍ରମ, ଭ୍ରମ, ବାନ୍ତି ଏବଂ ଉର୍ଦ୍ଧ୍ୱ ରକ୍ତପିତ୍ତ ରୋଗରେ ଶୀତଳ ଜଳପାନ ପ୍ରଶସ୍ତ ଅଟେ। କିନ୍ତୁ ସର୍ଦ୍ଦି, ବାତ ରୋଗ, ଗଳରୋଧ, ପାର୍ଶ୍ୱଶୂଳ, କୋଷ୍ଠବଦ୍ଧତା, ନବଜ୍ୱର, ଅରୁଚି, ଗ୍ରହଣୀ ରୋଗ, ଗୁଳ୍ମ, ଶ୍ୱାସ, କାଶ, ହିକ୍କା ରୋଗରେ ଏବଂ ବିରେଚନ ବା ଏଇଟା କ'ଣ ଝାଡ଼ା ଔଷଧ ଖାଇଲା ପରେ ଉଷ୍ମ ଜଳ ପାନ କରିବାକୁ ହୁଏ। ହେଲା, ଏଇସବୁ ରହିଲା ଆଜିର ଜଳପାନର ନିୟମ, କେଉଁ ସମୟରେ କିଭଳି ଜଳପାନ କରିବେ ଆଉ କେଉଁ ଜଳ ପାନ କରିବେ ବା ପିଇବେ। ଭିଡ଼ିଓଟିକୁ ଯେଉଁମାନେ ବୁଝିପାରୁନାହାନ୍ତି, ଆଉ ଥରେ ଦେଖନ୍ତୁ। ମୁଁ ପୂର୍ବ ଭିଡ଼ିଓ ପରି ଏଇ ଭିଡ଼ିଓରେ ମଧ୍ୟ ବହିର ଗୋଟିଏ ଫଟୋଟେ ଦେଇଦେଉଛି, ଆପଣମାନେ ଦେଖିପାରିବେ ଆଉ ବୁଝିପାରିବେ। ବୁଝିପାରୁଛନ୍ତି ତ? ଅଧିକା କିଛି ନ କହି ଭିଡ଼ିଓଟିକୁ ଏତିକିରେ ରଖୁଛି, କାରଣ ଆମ ଏଠି ଜିଓର ନେଟୱାର୍କ ପ୍ରୋବ୍ଲେମ୍ କାରଣରୁ ଅପଲୋଡ଼ ହେଇପାରୁନି ଆଉ ମୁଁ ମଧ୍ୟ ଏବେ ବହୁତ ବ୍ୟସ୍ତ ରହୁଛି, ସେଥିପାଇଁ ଅପଲୋଡ଼ କରିହେଉନି। ଯେଉଁମାନେ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେଇଥାନ୍ତୁ, ଯଦ୍ୱାରା କି ୟା ପରେ ପୁଣି ବ୍ୟାୟାମର କ'ଣ ସବୁ ନିୟମ ରହିଛି ସେଗୁଡ଼ାକ ଜାଣିପାରିବେ, ଆଉ ବ୍ୟାୟାମ କେବେ ନିଷେଧ ହେବ, ସନ୍ଧ୍ୟାବେଳେ କ'ଣ କରାଯିବ ନାହିଁ, ସବୁ ଜିନିଷ ଏଥିରେ ଅପଲୋଡ଼ ହେବ। ହେଲା, ଏତିକି ରହୁଛି, ଧନ୍ୟବାଦ।